ଓଡ଼ିଶାରେ ଏକ ବଡ଼ ସ୍କାଣ୍ଡାଲ ଚାଲିଛି ବୋଲି ସରକାରଙ୍କ ବିରୋଧରେ ଏକ ସାଂଘାତିକ ଅଭିଯୋଗ ଆଣିଛି ବିଜେଡି। ମଧ୍ୟ ପ୍ରଦେଶର ବ୍ୟାପମ ଦୁର୍ନୀତି ପରି ଓଡ଼ିଶାରେ ମଧ୍ୟ ନିଯୁକ୍ତିରେ ବଡ଼ କେଳେଙ୍କାରୀ ଚାଲିଛି ବୋଲି ଅଭିଯୋଗ ଆଣିଛି ବିଜେଡି। ଆଜି ସାମ୍ବାଦିକ ସମ୍ମିଳନୀ କରି ବିଜେଡି କହିଛି, ବାରମ୍ବାର ନିଯୁକ୍ତି ପରୀକ୍ଷା ବାତିଲ ହେଉଛି। ନିକଟରେ ଏଏସ୍ଆଇ ପରି ଆହୁରି କେତେ ନିଯୁକ୍ତି ପରୀକ୍ଷା ସରକାର ତତ୍କ୍ଷଣାତ୍ ବାତିଲ କରିଛନ୍ତି। ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନ ଦେଇଥିଲେ, ଯାହାକୁ ଆଗେଇ ନେବାରେ ବିଜେପି ସରକାର ବିଫଳ ହୋଇଛି ବୋଲି କହିଛି ବିଜେଡି। ଏଏସ୍ଆଇ ପରୀକ୍ଷା ବାତିଲ ନେଇ ସରକାରଙ୍କୁ ଟାର୍ଗେଟ କରି ବିଜେଡି କହିଛି, 30 ସେପ୍ଟେମ୍ବରରେ ପରୀକ୍ଷା ବାତିଲ ହେଲା, କାରଣ ଶ୍ରୀକାକୁଲମ ପୁଲିସ ଆଶାୟୀଙ୍କୁ ଧରି ବ୍ରହ୍ମପୁର ପୁଲିସକୁ ଦେଲା। ହେଲେ ଓଡ଼ିଶା ପୁଲିସ ଶୁଖିଲାରେ ବାହା ବାହା ନେଉଛି। 25 ଲକ୍ଷ ମୁଲଚାଲରେ ଏହି ପିଲାଙ୍କୁ ମକଡ୍ରିଲ୍ ପାଇଁ ନିଆଯାଉଥିଲା। ଆଇନ ଶୃଙ୍ଖଳା ରକ୍ଷା କରିବାକୁ ଏହି ପିଲା ଚାକିରି ପାଇଥାନ୍ତେ। ଓପିଆରବିକୁ ସରକାର ପରୀକ୍ଷା ଦାୟିତ୍ୱ ଦେଇଥିଲେ। ଓପିଆରବି ଆଇଟିଆଇକୁ ଦାୟିତ୍ୱ ଦେଲା। ଆଇଟିଆଇ ଗୁଜରାଟର ରିଚ୍ ମାଇନସ୍ ଡିଜିଟାଲକୁ ଦାୟିତ୍ୱ ଦେଲେ। ଓପିଆରବି ଦାୟିତ୍ୱରେ ଜଣେ ସଚୋଟ ଅବସରପ୍ରାପ୍ତ ଆଇପିଏସ୍ ସନ୍ତୋଷ ଉପାଧ୍ୟାୟ ଥିଲେ। ସଚୋଟ ବୋଲି ସେ ଏପ୍ରିଲରେ ଇସ୍ତଫା ଦେଲେ। ତାଙ୍କ ପରେ ସୁଶାନ୍ତ ନାଥ ଦାୟିତ୍ୱ ନେଲେ। ତାପରେ ବାସ୍ତବ ଖେଳ ଆରମ୍ଭ ହୋଇଛି ବୋଲି ଅଭିଯୋଗ କରିଛି ବିଜେଡି। ରିଚ୍ ମାଇନସ୍କୁ ହଟାଇ ସିଲିକନ୍ ଟେକ୍ ଲ୍ୟାବ୍ ଭୁବନେଶ୍ୱରକୁ ଚାକିରି ପରିଚାଳନା ଦାୟିତ୍ୱ ଦିଆଗଲା। ଏ କମ୍ପାନୀ କ'ଣ ଆଗରୁ ପରୀକ୍ଷା କରିଥିଲା? ଏ କମ୍ପାନୀରେ ବଡ଼ ବଡ଼ ପୁଲିସଙ୍କ ପୁଅ ବ୍ୟବସାୟୀ ଅଛନ୍ତି। ଏହା 200 କୋଟିର ସ୍କାମ୍। ଓଡ଼ିଶା ପୁଲିସ କହିଲେ 117 ପିଲାଙ୍କୁ ଗିରଫ କରିଲେ। ଯେଉଁମାନେ ପରୀକ୍ଷା ଦେଇଥାନ୍ତେ ସେମାନେ ଏବେ ଜେଲରେ। ସେ ଲାଞ୍ଚ ଟଙ୍କା ତ ଗଲା, ସେମାନଙ୍କ ଭବିଷ୍ୟତ ବି ଗଲା ବୋଲି କହି ଉଦ୍ବେଗ ପ୍ରକାଶ କରିଛି ବିଜେଡି। ଘଟଣାକୁ 3 ଦିନ ବିତିଲାଣି, ସରକାର 3 ଦିନ ହେବ ନୀରବ କାହିଁକି? କାହା ସ୍ୱାର୍ଥରେ ଆଇଟିଆଇ ଗୁଜରାଟରେ ଏକ ସଂସ୍ଥାକୁ ପରୀକ୍ଷା ଦାୟିତ୍ୱ ଦିଆଗଲା? ପୁଣି ସିଲିକନ୍ ପରି ଅନଭିଜ୍ଞ ସଂସ୍ଥାକୁ କାହିଁକି ଦାୟିତ୍ୱ ସବ୍ ଲିଜ୍ରେ ଦିଆଗଲା? ସିଲିକନ୍ରେ କିଏ ସବୁ ଅଛନ୍ତି? 117 ପିଲାଙ୍କ ଲାଞ୍ଚ କିଏ ନେଇଛନ୍ତି? ସେମାନେ କାହିଁକି ଗିରଫ ହୋଇନାହାନ୍ତି? ଗିରଫ ଦଲାଲ କିଏ? ସନ୍ତୋଷ ଉପାଧ୍ୟାୟ କାହିଁକି ଇସ୍ତଫା ଦେଲେ? ଦୁଇଥର ପ୍ରଶ୍ନପତ୍ର ଛପା ପ୍ରକ୍ରିୟାରେ କେତେ କୋଟି ସରକାରୀ ତହବିଲ ଖର୍ଚ୍ଚ ହୋଇଛି, ତାର ଶ୍ୱେତପତ୍ର ଦେବେ କି ସରକାର ବୋଲି ପ୍ରଶ୍ନ କରାଯାଇଛି।
117 କୋମଳମତୀ ପିଲାଙ୍କ ଜେଲ୍ ଗଲେ, ତାଙ୍କର ପରିବାର, ତାଙ୍କ ବନ୍ଧୁବାନ୍ଧବ, କାଲି ସକାଳେ ସେ ଜେଲରୁ ଆସିଲା ପରେ ତାଙ୍କର ଭବିଷ୍ୟତ କ'ଣ ହେବ? ଏଇଟା ସମ୍ବେଦନଶୀଳ କଥା। ଆମେ ଆଇନର ଦ୍ୱାହି ଦେଇ ପିଲାମାନଙ୍କ ଭବିଷ୍ୟତକୁ ନଷ୍ଟ କଲେ ଆଇନ ଆଇନ ବାଟରେ ଯିବ, ସେଥିରେ କିଛି କଥା ନାହିଁ। କିନ୍ତୁ କଥା ହେଉଛି ସେମାନଙ୍କର ଭବିଷ୍ୟତ କ'ଣ ହେବ? ଇଏ ସଂସ୍ଥାର ମୁଖ୍ୟମାନେ ତା ଦେହରେ ଅଛନ୍ତି କି ନାହିଁ, ଇଏ କଥା ସରକାର ପ୍ରକାଶ କରନ୍ତୁ, ଲୋକଲୋଚନକୁ ଆଣନ୍ତୁ। ତେଣୁ ଏଠି ଆମର ଦାବି ଯେ ଇଏ କେସ୍କୁ ଇଏ ଡବଲ ଇଞ୍ଜିନ୍ ସରକାରର ଯଦି ସତ୍ସାହସ ଅଛି, ମୁଖ୍ୟମନ୍ତ୍ରୀ ହୋମ୍ ଡିପାର୍ଟମେଣ୍ଟର ଦାୟିତ୍ୱରେ ଥାଇ ଯଦି ସତ୍ସାହସ ଅଛି ତାଙ୍କର, ତାହେଲେ ସିବିଆଇକୁ ଦିଅନ୍ତୁ। ଇଏ କିଛି ଛୋଟିଆ କଥା ନୁହଁ, ଗୋଟା ରାଜ୍ୟର ଭବିଷ୍ୟତର କଥା, ଇଜ୍ଜତର କଥା, ସମ୍ମାନର କଥା।
ପ୍ରତ୍ୟେକ କଥାରେ ବାରମ୍ବାର ଆଜି ନର୍କ କରିସାରିଲେଣି ଓଡ଼ିଶାକୁ, କିନ୍ତୁ ସବୁ କଥାରେ କ'ଣ ନା ଅମୁକ ଆଗରୁ ହେଉଥିଲା, ତମୁକ ଆଗରୁ ହେଉଥିଲା। ଏ ପ୍ଲି ନିଅନ୍ତୁ ନାହିଁ। ଆପଣ ଯେକୌଣସି ଦଳ ଯିଏ ହେଇଥାଉ, ଯେଉଁ ବ୍ୟକ୍ତି ବିଶେଷ ହେଉଥାଉ, ଯଦି ମାନନୀୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀଙ୍କର ସେତିକି ପ୍ରତିବଦ୍ଧତା ଥିବ, ପଲିଟିକାଲ will ଥିବ, ବଡ଼ ବଡ଼ କଥା କହୁଛନ୍ତି ପ୍ରତ୍ୟେକ ବର୍ଷ। ବର୍ତ୍ତମାନ ଯେଉଁ 1.5 ଲକ୍ଷ ଚାକିରି ଯେଉଁଟା ଆଶାୟୀମାନେ ଅପେକ୍ଷା କରି ବସିଛନ୍ତି, ଆପଣ ଭାବନ୍ତୁ ତ ଆଉ କେହି ବିଶ୍ୱାସ କରିବେ ଯେ ଗୋଟେ ପରୀକ୍ଷା ହେବ, ଆମେ ସେ ପରୀକ୍ଷା ଠିକ୍ ଠାକ୍ ହେବ, ଆମେ ଦବୁ ଆଉ ଚାକିରି ଗୋଟେ ପାଇବୁ? ସାଧାରଣର ଯେଉଁ ପରୀକ୍ଷାର୍ଥୀ, ଆପଣ ପଲିଟିକାଲ କଲର କରିଦେଇପାରିବେ, ଆପଣ ବ୍ୟକ୍ତିବିଶେଷକୁ ନିନ୍ଦିତ କରିଦେଇପାରନ୍ତି, କିନ୍ତୁ ଗୋଟେ ସାଧାରଣ ପରୀକ୍ଷାର୍ଥୀର ବିଶ୍ୱାସ ଆଉ ରହିବ ତ ଏ ସିଷ୍ଟମରେ?